ନମସ୍କାର, କୁକିଂ ଆଣ୍ଡ ବେକିଂ ଡିଲାଇଟ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସବୁ ବହୁତ ଭଲରେ ଥିବେ। ଆଜି ମୁଁ ଗୋଟେ ୟମି ରେସିପି ବନେଇକି ଆପଣମାନଙ୍କୁ ଦେଖେଇବି, ବନ୍ଧାକୋବି ମଞ୍ଚୁରିଆନ୍। ଆପଣମାନେ ୟାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଭିଡ଼ିଓଟିକି ଲାଷ୍ଟ ଯାଏଁ ନିଶ୍ଚୟ ଦେଖନ୍ତୁ।
ବନ୍ଧାକୋବି ମଞ୍ଚୁରିଆନ୍ ପାଇଁ ମୁଁ ଗୋଟେ କୋବି ନେଇଛି। ମୁଁ ସେଥିରୁ ହାଫ୍ ୟୁଜ୍ କରିବି, ଆପଣ ଚାହିଁଲେ ଗୋଟେ ବି କରିପାରିବେ। ତାକୁ ଆମେ ଗ୍ରେଟ୍ କରିନେବା। ଏଥିରେ ଆମେ 2ରୁ 3 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ନେବା, 2 ଚାମଚ ମଇଦା ନେବା। ଏଥିରେ ଆମେ ହାଫ୍ ଚାମଚ ଲୁଣ ନେବା, ହାଫ୍ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ହଳଦୀ ପାଉଡ଼ର ନେବା, ହାଫ୍ ଚାମଚ ଅଦା ରସୁଣ ପେଷ୍ଟ ପକାଇବା ଆଉ କିଛି ଗରମ ମସଲା ପକାଇବା। ତାପରେ ଆମେ ୟାକୁ ଗୋଳେଇ ନେବା ହାତରେ। ଗୋଳିଲା ପରେ ଇଏ ଗୋଟେ ଅଟା do ଟାଇପ୍ର ହେଇଯିବ, ଅଟା ଗୋଳା ଟାଇପ୍ର। ତ ତାକୁ ଆମେ ଛୋଟ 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 ବଲ୍ ଆକାରରେ ତାକୁ ଆମେ ଗଢ଼ି ନେବା। ଦେଖନ୍ତୁ, ଆମେ ଏବେ ବଲ୍ ସବୁ କରିନେଇଛେ। ୟାକୁ ଆମେ ଏବେ ଫ୍ରାଏ କରିବା। କଡ଼େଇରେ ତେଲ ଗରମ ହେଇଥିଲା, ୟାକୁ ଆମେ ଏବେ ଫ୍ରାଏ କଲେ। ଧ୍ୟାନ ରଖିବେ, ମିଡ଼ିୟମ୍ ଆଞ୍ଚରେ ତାକୁ ଫ୍ରାଏ କରିବେ, ନହେଲେ ଇଏ ପୋଡ଼ିଯାଇପାରେ। ଦେଖନ୍ତୁ, ଆମର କେମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଗୋଟେ କଡ଼େଇରେ ଆମେ କିଛି ତେଲ ନେଇ 8ରୁ 10ଟି ରସୁଣକୁ ଚପ୍ କରି ନେଇଥିଲେ, ସେଥିରେ ଆମେ ପକାଇ ଟିକେ ଫ୍ରାଏ କରିନେବା। ଟିକେ ଫ୍ରାଏ ହେଇଗଲା ପରେ ପିଆଜକୁ ପକାଇ ଫ୍ରାଏ କରିନେବା। ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା ପରେ ତାକୁ ଆମେ କ୍ୟାପ୍ସିକମ୍ ବି ପକାଇ ନେବା। କ୍ୟାପ୍ସିକମ୍ ଟିକେ ଫ୍ରାଏ କରିନେବା। ଏବେ ଆମେ ଏଥିରେ 1 ଚାମଚ ସୋୟା ସସ୍, 2 ଚାମଚ ଟମାଟୋ ସସ୍ ଆଉ 1 ଚାମଚ ଚିଲି ସସ୍ ପକାଇ ଘାଣ୍ଟି ନେବା। ଏବେ ଗୋଟେ ପାତ୍ରରେ ହାଫ୍ ଚାମଚ କର୍ଣ୍ଣଫ୍ଲୋର୍ ନେଇ ହାଫ୍ କପ୍ ପାଣି ଦେଇ ତାକୁ ଗୋଳେଇ ରଖିବା। ତାକୁ ଆମେ ଅଳ୍ପ ଅଳ୍ପ କରି ଢାଳିକି ତାକୁ ଏ ମସଲାରୁ ଗୋଳେଇବା। ଯଦି ସବୁ ଆମେ ପକାଇଦେବା ଏକାଥରେ, ତ ଇଏ ବିଣ୍ଡା ହେଇଯିବ। ଏବେ ଆମର ଗ୍ରେଭି ରେଡ଼ି ହେଇଗଲାଣି। ବନ୍ଧାକୋବିର ଯେଉଁ ବଲ୍ସ ବନେଇଥିଲେ, ଆମେ ଛାଣିଥିଲେ, ତାକୁ ଆମେ ଏବେ ଆଡ଼୍ କରିକି ଗୋଳେଇବା। ଗୋଟେ ଚାମଚ ନାଲି ଲଙ୍କାକୁ ଚପ୍ କରି ରଖିଥିଲେ, ତାକୁ ଆଡ଼୍ କରିବା ଆଉ ଧନିଆ ପତ୍ର ବି ଆଡ଼୍ କରିବା। ଏବେ ଆମେ ଗ୍ୟାସ୍କୁ ଅଫ୍ କରିନେବା। ତାକୁ ଭଲ ଭାବରେ ଗୋଳେଇ ଦେବା, ଯେମିତି ମସଲା ସବୁଥିରେ ଗୋଳେଇ ହେଇଯିବ। ତ ଏବେ ଆମର ପ୍ରସ୍ତୁତ ହେଇଗଲା ବନ୍ଧାକୋବି ମଞ୍ଚୁରିଆନ୍। ୟାକୁ ଯେଉଁମାନେ ନନଭେଜ୍ ଖାଉନଥିବେ, ସେମାନେ ୟାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଚାଲନ୍ତୁ, ଏବେ ଆମେ ୟାକୁ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଲୁକିଂ କେମିତି ଆସିଛି। ବହୁତ ୟମି ବି ହେଇଥିବ। ଆପଣ ୟାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି ହେଇଥିଲା। ଏବେ ଆମେ ଏଥିରେ କିଛି ସ୍ପ୍ରିଙ୍ଗ ଓନିଅନ୍ ପକାଇ ତାକୁ ଗାର୍ନିସିଂ କରିବା। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଲା, ତ ଲାଇକ୍, କମେଣ୍ଟ ଆଉ ହ୍ୱାଟ୍ସଆପ୍, ଫେସବୁକ୍ ମାଧ୍ୟମରେ ରିଲେଟିଭ୍ ମାନଙ୍କୁ ସେୟାର ବି କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ପୁଣି ଗୋଟେ ନୂଆ ରେସିପି ସହିତ ଆପଣଙ୍କ ସହିତ ଦେଖାହେବି। ରହୁଛି, ଜୟ ଜଗନ୍ନାଥ।